କଥା ଦେଇ କଥା ରଖିଲେ ରାଜ୍ୟପାଳ ରଘୁବର ଦାସ। ପଦ୍ମପୁର ଉପଖଣ୍ଡ ପାଇକମାଳ ଗସ୍ତରେ ଆସି କସ୍ତୁରବା ମାତୃ ନିକେତନ ଆଶ୍ରମ ପରିଦର୍ଶନ କରିଛନ୍ତି ରାଜ୍ୟପାଳ। ଗତବର୍ଷ ମଧ୍ୟ ରାଜ୍ୟପାଳ ବହିକନ୍ୟା ପାର୍ବତୀ ଗିରିଙ୍କ ଦ୍ୱାରା ସ୍ଥାପିତ ଏହି ଆଶ୍ରମକୁ ଆସିଥିଲେ ଏବଂ ଆଶ୍ରମର ସୁବିଧା ଅସୁବିଧା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ଏକ ବସ୍ର ସୁବିଧା ଓ ଆଶ୍ରମରେ ଶିଶୁ ଉଦ୍ୟାନ ଆବଶ୍ୟକ ବୋଲି ଆଶ୍ରମର କର୍ମକର୍ତ୍ତାମାନେ କହିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ର ସୁବିଧା ଯୋଗାଇଥିଲେ ରାଜ୍ୟପାଳ ରଘୁବର ଦାସ।
नहीं, उड़ीसा प्रवास के दरमियान 26 दिसंबर 2023 को मैं इस प्रांगण में आया था। तब बच्चों ने, जो हमारे अनाथ बच्चे हैं करीब 50 से ज़्यादा, जो नारी निकेतन के द्वारा इनकी देखभाल हो रही, तो उन्होंने कुछ समस्या बताई थी कि हम लोग को खेल कूद का मैदान नहीं है और स्कूल यहाँ से 3-4 किलोमीटर दूर पड़ता है, तो एक बस की व्यवस्था हो जाती तो अच्छी होती। तो मैंने तत्काल ही अपने गवर्नर फंड से 15 लाख रुपया सैंक्शन हुआ और जिसका आज शिलान्यास हुआ, ताकि हमारे बच्चे पढ़ाई लिखाई के साथ साथ शारीरिक और मानसिक स्तर से भी उनका विकास हो। इसके लिए खेलकूद मैदान बहुत ही ज़रूरी है। इसके साथ ही साथ बस के संदर्भ में मैंने SBI के जनरल मैनेजर को भुवनेश्वर में बुलाकर उनसे CSR से अनुरोध किया कि एक बस आप दीजिए। उन्होंने स्वीकार करके और एक बस भी दी। तो आज बच्चों की जो समस्या थी, उस समस्या का समाधान हुआ और बच्चे काफ़ी खुश हैं।
ମଙ୍ଗଳବାର ରାଜ୍ୟପାଳ ଆଶ୍ରମରେ ପହଞ୍ଚି କସ୍ତୁରବା ମାତୃନିକେତନଠାରେ ଏକ ଶିଶୁ ଉଦ୍ୟାନର ଶିଳାନ୍ୟାସ କରିଛନ୍ତି। ଶତାଧିକ ଛାତ୍ରଛାତ୍ରୀ ରାଜ୍ୟପାଳଙ୍କୁ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ଆଶ୍ରମରେ ଆଉ କେଉଁ ସବୁ ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ ଆଶ୍ରମର କର୍ମକର୍ତ୍ତା। ଅନ୍ତେବାସୀଗଣ ପୁରୀ ଜଗନ୍ନାଥ ଧାମ ବୁଲିଯିବାକୁ ଅନୁରୋଧ କରିଥିଲେ। ତେବେ ରାଜ୍ୟପାଳଙ୍କୁ ଅନ୍ତେବାସୀଗଣ ପୁରୀ ଜଗନ୍ନାଥ ଧାମ ବୁଲିଯିବାକୁ ଅନୁରୋଧ କରିଥିଲେ।
ବହୁତ ଖୁସି ଲାଗଲା ଆଉ 2 ଘଣ୍ଟା ବି ରହିଲେ ଯେ ବହୁତ ଖୁସି ଲାଗଲା। ଆଉ କହିଲେ କି ଗଭର୍ଣ୍ଣର ହାଉସ୍ ବୁଲେଇ ନେବେ ଜୁଲାଇ 14 ଆଡ଼େ କହିଲେ। ବହୁତ ଖୁସି ଅଛୁ।
ତେଣୁ ଆସନ୍ତା ଜୁଲାଇ 14 ତାରିଖ ଦିନ ରାଜଭବନ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ସେଠାକୁ ସମସ୍ତ ଅନ୍ତେବାସୀଙ୍କୁ ଯିବା ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ ରଘୁବର ଦାସ। ଏହା ସହିତ ସେଠାରୁ ସମସ୍ତେ ମିଶି ପୁରୀ ଜଗନ୍ନାଥ ମନ୍ଦିର ଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାକାର ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ଅଭାବ ନାହିଁ। ଭବିଷ୍ୟତରେ ଏମାନେ ବଡ଼ ମଣିଷ ହେବେ ବୋଲି ଆଶା କରୁଛି। ଯାହାର କେହି ନାହାନ୍ତି, ତାହାର ଜଗନ୍ନାଥ ଅଛନ୍ତି ବୋଲି ରାଜ୍ୟପାଳ ନିଜ ବକ୍ତବ୍ୟରେ କହିଥିଲେ।
ଆମେ ବହୁତ ଖୁସି ଅଛୁ। ତାପରେ ଯେତେବେଳେ ପହଲା ଥର ହେଇଥିଲେ, ଆମେ ଆମର ପ୍ରୋବ୍ଲେମ୍ କହିଥିଲୁ, ତାପରେ ସେଟା ସଲ୍ଭ କଲେ, ତ ଆମେ ବହୁତ ଖୁସି ଅଛୁ। ଆଜି ସେ ଦ୍ୱିତୀୟ ଥର କରି ଆମର ଆଶ୍ରମକେ ଆସିଲେ। ଆଜି ମୁଇଁ କହିଥିଲି ଆମେ ତାଙ୍କର ଗଭର୍ଣ୍ଣର ହାଉସ୍କେ ବୁଲିଯିମୁ ଆଉ ସେନୁ ମହାପ୍ରଭୁ ଜଗନ୍ନାଥର ବି ଦର୍ଶନ କରମୁ। ତ ସେ କହିଲେ, ଜୁଲାଇରେ ମୁଇଁ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରମି, ତ ସେନକା ତୁମେ ଉପସ୍ଥିତ ରହିବ କହିଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।